ନମସ୍କାର, ନ୍ୟୁଜ @9 କୁ ସ୍ୱାଗତ। ମୁଁ ସ୍ନିଗ୍ଧା। ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, ପ୍ରଥମେ ନଜର ପକାଇ ନେବା ହେଡଲାଇନ୍ସ ଉପରେ। ତିନି ବିଶ୍ୱ ଶକ୍ତି ସହ ମିଶି ପ୍ରଧାନମନ୍ତ୍ରୀ ମୋଦିଙ୍କ ବଡ଼ ରଣନୀତି। ଜାପାନ ଗସ୍ତ ସାରି ସାଂଘାଇ ସହଯୋଗ ସଂଗଠନ ଏସସିଓ ଶିଖର ସମ୍ମିଳନୀରେ ଯୋଗଦେବାକୁ ପହଞ୍ଚିଲେ ଚୀନରେ। 7 ବର୍ଷ ପରେ ଚୀନ ଯାଇଥିବା ମୋଦିଙ୍କୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା। ଟାରିଫ ଲଢ଼େଇରେ ଟ୍ରମ୍ପଙ୍କୁ ଡବଲ ଝଟକା। ଆମେରିକା କୋର୍ଟ ବି କହିଲା ଟାରିଫ ବେଆଇନ, କ୍ଷମତା ବାହାରେ ନିଷ୍ପତ୍ତି ନେଇଛନ୍ତି ପ୍ରେସିଡେଣ୍ଟ। 50% ଟାରିଫ ବିରୋଧରେ ନୂଆଦିଲ୍ଲୀ ବି ବିକଳ୍ପ ସନ୍ଧାନ ସହ ଦେଉଛି ମୁଁତୋଡ଼ ଜବାବ। ମହାନଦୀ ଜଳ ବିବାଦ ଦୂର ପାଇଁ ଆଗକୁ ବଢ଼ିଲେ ଓଡ଼ିଶା, ଛତିଶଗଡ଼ ଦୁଇ ରାଜ୍ୟ ମୁଖ୍ୟ ସଚିବ ଓ ବରିଷ୍ଠ ଜଳସମ୍ପଦ ଅଧିକାରୀଙ୍କ ବୈଠକ। ଆସନ୍ତା ଡିସେମ୍ବରରେ ସମୀକ୍ଷା କରିବେ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ। ଜମିରେ ନିସ୍ତେଜ ଫସଲ, ସାର ପାଇଁ ଚାଷୀ କଲବଲ। ଫସଲ ବଢ଼ିବା ବେଳେ ରାଜ୍ୟବ୍ୟାପୀ ସାର ସଙ୍କଟ ଓ କଳାବଜାରୀକୁ ନେଇ ତେଜିଲା ରାଜନୀତି। କେନ୍ଦ୍ରମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ି ନବୀନଙ୍କ ଚିଠି ପରେ ଅଭାବ ନାହିଁ କହି ଯୋଗାଣ ମନ୍ତ୍ରୀଙ୍କ କଡ଼ା କାଉଣ୍ଟର। ସହରାଞ୍ଚଳରେ ବେଆଇନ ନିର୍ମାଣକୁ ନେଇ ରାଜ୍ୟ ସରକାରଙ୍କୁ ସୁପ୍ରିମ ଛାଟ। ଓସି ଓ ସିସି ବିନା ଆପାର୍ଟମେଣ୍ଟ ହସ୍ତାନ୍ତର ନ କରିବାକୁ ଥିବା ଗାଇଡଲାଇନର ହେଉନି ଅନୁପାଳନ। ଅଦାଲତ ଅବମାନନା ମାମଲା ପରେ 2 ସପ୍ତାହର ରିପୋର୍ଟ ଦାଖଲ ପାଇଁ ସୁପ୍ରିମକୋର୍ଟଙ୍କ ନୋଟିସ୍। ପୁଲିସ ବିଭାଗରେ ଇନ୍ସପେକ୍ଟର ଏବଂ ସବ୍ ଇନ୍ସପେକ୍ଟରଙ୍କ କ୍ଷମତା ବଢ଼ାଇଲେ ସରକାର। ଏଣିକି ଏସ୍ସି ଏସ୍ଟି ମାମଲାର ତଦନ୍ତ ସହ କରିପାରିବେ ଗିରଫଦାରୀ। ଏପଟେ ଦୁଇ ଦୁଇ ଥର ଘୁଞ୍ଚିବା ପରେ ଅକ୍ଟୋବର 4 ଏବଂ 5ରେ ପୋଲିସ ଏସ୍ଆଇ ପରୀକ୍ଷା ହେବା ନେଇ ଧାର୍ଯ୍ୟ। ଶ୍ରମିକ ରହୁଥିବା ଗୋଆର 5 ମହଲା କୋଠାକୁ ନେଇ ଅଞ୍ଚଳରେ ବିଜେପି ଏମ୍ଏଲ୍ଏ ପ୍ରତାପ ନାୟକ। କୋଠାକୁ ଗୋଆ ପ୍ରଶାସନ ବେଆଇନ କହିବା ପରେ ତେଜିଲା କବିସୂର୍ଯ୍ୟନଗର ରାଜନୀତି। ପ୍ରତାପକୁ ଲତିକା କହିଲେ ଦାଦନ ବ୍ରୋକର। ପ୍ରତାପଙ୍କର ଜବାବ, ଭଡ଼ା ଟଙ୍କାରେ ସମାଜସେବା କରୁଛି। ଗୁରୁତ୍ୱପୂର୍ଣ୍ଣ ଖବର ସହ ଖବର ଅଭିଯାନକୁ ଆରମ୍ଭ କରିବା। ସୋସିଆଲ ମିଡିଆ ଏକ୍ସରେ ଟ୍ରମ୍ପ ବିରୋଧୀ ଟ୍ରେଣ୍ଡ, ଟ୍ରମ୍ପ is dead ବା ଟ୍ରମ୍ପ ଆଉ ନାହାନ୍ତି ବୋଲି ଟ୍ରେଣ୍ଡ ବଢ଼ିବାରେ ଲାଗିଛି। ଟ୍ରମ୍ପ is dead ନାଁରେ ଏକ୍ସରେ 1 ଲକ୍ଷରୁ ଅଧିକ ପୋଷ୍ଟ ଦେଖିବାକୁ ମିଳିଛି। କିଛି ୟୁଜର ମଧ୍ୟ ଦାବି କରିଛନ୍ତି ଯେ ଗଲା 24 ଘଣ୍ଟା ଧରି ଟ୍ରମ୍ପଙ୍କର ଦେଖା ମିଳୁନି। ସେପଟେ ୟା ପୂର୍ବରୁ ଏକ ଗୁଜବ ମଧ୍ୟ ଏ ଟ୍ରେଣ୍ଡକୁ ଖୋରାକ ଯୋଗାଉଛି। କିଛି ଦିନ ତଳେ ୟୁଏସ୍ ଟୁଡେକୁ ନେଇ ସାକ୍ଷାତକାର ଦେଇ ଆମେରିକାର ଉପରାଷ୍ଟ୍ରପତି ଜେଡି ଭାନ୍ସ କହିଥିଲେ ଯେ ଯଦି କିଛି ଭୟଙ୍କର ଦୁର୍ଘଟଣା ଘଟେ ତେବେ ସେ ଦାୟିତ୍ୱ ନେବା ପାଇଁ ପ୍ରସ୍ତୁତ। ଜେଡି ଭାନ୍ସଙ୍କର ଏକ ସାକ୍ଷାତକାରର ଉକ୍ତି ବି ଏ ଟ୍ରେଣ୍ଡ ସହ ଯୋଡ଼ି ହୋଇଯାଇଛି। ସେପଟେ ଟ୍ରମ୍ପଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ନେଇ କିଛି ଗୁଜବ ପରେ ଟ୍ରେଣ୍ଡ ବଢୁଥିବା କୁହାଯାଉଛି। ଆଲୋଚନା କରିବା, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ମାନସ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଡକ୍ଟର ମାନସ ବେହେରା, ଇଏ ଯୋଉ ଟ୍ରେଣ୍ଡ ବର୍ତ୍ତମାନ ଭାଇରାଲ ହେଉଛି, ଅନେକ ସମୟରେ ଟ୍ରମ୍ପଙ୍କର ପଲିଟିକାଲ ମୁଭ୍ସକୁ ନେଇ ଟ୍ରେଣ୍ଡ ଭାଇରାଲ ହୋଇଥାଏ, ଟାରିଫ ଆନାଉନ୍ସମେଣ୍ଟକୁ ନେଇ ଟ୍ରେଣ୍ଡ ଭାଇରାଲ ହୋଇଥାଏ, କିନ୍ତୁ ବର୍ତ୍ତମାନ ଯୋଉ ଟ୍ରେଣ୍ଡ ଭାଇରାଲ ହେଉଛି କି ଟ୍ରମ୍ପ is dead, ଇଏ ଯୋଉ ଭାଇରାଲ ଟ୍ରେଣ୍ଡ ବର୍ତ୍ତମାନ ସମୟ ବଢିବା ସହିତ ଆହୁରି ଅଧିକ ବଢିବାକୁ ଲାଗୁଛି, ୟାକୁ ଆପଣ କେମିତି ଦେଖୁଛନ୍ତି?
ସାମାଜିକ ଗଣମାଧ୍ୟମରେ ପୁରା ଛାଇ ହେଇଛି ଟ୍ରମ୍ପ ଆଉ ନାହାନ୍ତି ବା ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତ୍ୱପୂର୍ଣ୍ଣ। ତାକୁ ଦିଟା ଜିନିଷ ଖୋରାକ ଯୋଗାଇଛି। ଯୋଉ କଥା କହିଲେ, ୟୁଏସ୍ ଟୁଡେକୁ ଜେଡି ଭାନ୍ସଙ୍କର ଯୋଉ ଟେରିବୁଲ ଟ୍ରାଜେଡି ରିମାର୍କ, ଯେ ଭୟଙ୍କର ଟ୍ରାଜେଡି ଯଦି ହୁଏ ତାହେଲେ ସାକ୍ଷାତକାର ଯୋଉ କହିଛନ୍ତି, ତାହେଲେ ମୁଁ ଦାୟିତ୍ୱ ନେବାକୁ ପ୍ରସ୍ତୁତ ଅଛି, ମୋର 220 ଦିନର ଟ୍ରେନିଂ ହେଇଗଲା।
ସାକ୍ଷାତକାର।
ଏଇଟା ଖୋରାକ ଯୋଗାଇଛି ବେଶୀ। ତା ସହିତ 24 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଟ୍ରମ୍ପଙ୍କର ଦୃଶ୍ୟମାନ ହଉନାହାନ୍ତି, ଗଣମାଧ୍ୟମରେ ହଉ ବା କୌଣସି ଜାଗାରେ ଦେଖିବାକୁ ପାଉନାହାନ୍ତି। ତା ପୂର୍ବରୁ ହ୍ୱାଇଟ୍ ହାଉସ୍ ସ୍ପଷ୍ଟ କରିଥିଲା ସେ ସିଭିଆଇ ରୋଗରେ ପୀଡ଼ିତ, କ୍ରନିକ ଡେଫିସିଏନ୍ସି ଇନଏଫିସିଏନ୍ସି ଯୋଉଟା ଭେନସ୍ ମାନେ ରକ୍ତ ସଞ୍ଚାଳନ ସମ୍ପର୍କିତ ରୋଗ, ତାଙ୍କର ଗୋଡ଼ ଫୁଲିଥିଲା ଏବଂ ଖଣ୍ଡିଆ ଦେଖାଯାଇଥିଲା, ତାକୁ ସେ ଏଷ୍ଟାବ୍ଲିଶ କରିଥିଲେ ଯେ ଏଇଟା ହଉଛି ସିଭିଆଇ ରୋଗ। ତେଣୁ ରୋଗର କଣ କନସିକ୍ୱେନ୍ସ ହେଲା ତା ସମ୍ପର୍କରେ ମଧ୍ୟ ହ୍ୱାଇଟ୍ ହାଉସ୍ ତରଫରୁ କୌଣସି ବକ୍ତବ୍ୟ ନାହିଁ, ନା ଟ୍ରମ୍ପଙ୍କ ନିଜ ତରଫରୁ କୌଣସି ବକ୍ତବ୍ୟ ଅଛି। ୟାକୁ ନେଇକି ଜୋରଦାର ଚର୍ଚ୍ଚା ହଉଛି। ତେଣୁ ଯଦିଓ ସରକାରୀ ଭାବରେ କୌଣସି ଅଧିକୃତ ମନ୍ତବ୍ୟ ବା ବକ୍ତବ୍ୟ ବା ମତାମତ ନାହିଁ, ସେ ସମ୍ପର୍କରେ ତାଙ୍କର ସ୍ଥିତି ନେଇକି ଆମେ କହିପାରିବା ନାହିଁ, କିନ୍ତୁ ଗୋଟାଏ କଥା କହିପାରିବା ଯେ କିଛି ନା କିଛି ତ ଡେଫିନେଟଲି ହେଇଛି।
କିନ୍ତୁ ଡକ୍ଟର ବେହେରା, ୟା ଭିତରେ ଜେଡି ଭାନ୍ସଙ୍କର ଇଏ ଯୋଉ ରିଆକ୍ସନ, ଇଏ ରିଆକ୍ସନର କିଛି ଦିନ ପରେ ହିଁ ଇଏ ଟ୍ରେଣ୍ଡ ଭାଇରାଲ ହେବା ଏବଂ କିଛି କିଛି ୟୁଜରଙ୍କର ଇଏ ମଧ୍ୟ ଦାବି ରହୁଛି ଯେ ଗଲା 24 ଘଣ୍ଟା ଭିତରେ ଯୋଉ ଆକ୍ଟିଭନେସ୍ ସୋସିଆଲ ମିଡିଆରେ ଟ୍ରମ୍ପ ରହିବା କଥା ସେ ମାତ୍ରାରେ ଆକ୍ଟିଭନେସ୍ ରହୁନାହିଁ, ତ ଇଏ କୋଉଠି ନା କୋଉଠି ଯୋଉ ଟ୍ରେଣ୍ଡ ବର୍ତ୍ତମାନ ଭାଇରାଲ ହେଉଛି କି ଟ୍ରମ୍ପ is dead, ୟାକୁ କୋଉଠି ନା କୋଉଠି ଆହୁରି ଖୋରାକ ଯୋଗାଉଛି କି?
ନହେଲେ ନା, ନିଶ୍ଚୟ, କାରଣ ଦୀର୍ଘ ସମୟ ଟ୍ରମ୍ପ ସବୁବେଳେ ଏକ୍ସରେ ଲେଖନ୍ତି, ତାଙ୍କର ଟ୍ରୁଥ ସୋସିଆଲରେ ସବୁ ୱାର୍ଲଡର ଯେତେ ଘଟଣା ହଉ, କୋଉଠିକି ଗଲେ ନଗଲେ ବା ଯାହା ହେଲା, ସେ ସାଙ୍ଗେ ସାଙ୍ଗେ ତାଙ୍କର ମନ୍ତବ୍ୟ ପ୍ରକାଶ କରନ୍ତି। ସେଇଟା ଆମେ ସେଇ ପରିମାଣରେ ଦେଖିବାକୁ ପାଉନେ।
ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଜେଡି ଭାନ୍ସ କହୁଛନ୍ତି ମୁଁ 220 ଦିନର ଟ୍ରେନିଂ ନେଲି। ଆମେରିକାର ଯୋଉ ସାମ୍ବିଧାନିକ ବ୍ୟବସ୍ଥା ଅଛି, ଯଦି ଜଣେ ରାଷ୍ଟ୍ରପତିଙ୍କ ଅବର୍ତ୍ତମାନରେ ଉପରାଷ୍ଟ୍ରପତି ଆଉ ଯେତିକି ବଳକା ସମୟ ରହିଲା ତାଙ୍କର ଟର୍ମ, ସେଥିରେ ସେ କାର୍ଯ୍ୟ କରିପାରିବେ, ନିର୍ବାଚନର ଆବଶ୍ୟକତା ନାହିଁ। ଇଭିନ୍ ଯଦି ଅସୁସ୍ଥ ହେଇଗଲେ ବି, ମାନେ ଇନକାପାସିଟେଡ ହେଇଗଲେ, ଆଉ କାର୍ଯ୍ୟକ୍ଷମ ହେଇପାରିବେ ନାହିଁ, ସେ ଥାଇକି ମଧ୍ୟ କାମଚଳା ରାଷ୍ଟ୍ରପତି ହେଇପାରିବେ। ତେଣୁ ଏକଥା କାହିଁକି ଜେଡି ଭାନ୍ସ କହିଲେ? ଏବଂ ତାଙ୍କର ଗୋଟେ ଡିଜିଜ୍ ଡିସ୍କଭର ହେଇଥିଲା, ତା ସହିତ ସିଏ 24 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରିକି ତାଙ୍କର ସକ୍ରିୟ ଜଣାପଡୁନାହିଁ ଏବଂ ହ୍ୱାଇଟ୍ ହାଉସ୍ କିଛି ମନ୍ତବ୍ୟ ଦଉନାହିଁ। ତା ପୂର୍ବରୁ ଯାହା କହିଥିଲା ସେ ଏନର୍ଜେଟିକ ଅଛନ୍ତି, ଶକ୍ତିଶାଳୀ ଅଛନ୍ତି, କିନ୍ତୁ ତାର ଠୋସ୍ ପ୍ରମାଣ ନାହିଁ। ତେଣୁ ୟାକୁ ନେଇକି ଗୁଡାଏ ପ୍ରଶ୍ନବାଚୀ ଜନମାନସରେ ଉଠୁଛି, ବିଶେଷ କରିକି ଆମେରିକାବାସୀଙ୍କ ମଧ୍ୟରେ। ତାକୁ ହ୍ୱାଇଟ୍ ହାଉସ୍ ସ୍ପଷ୍ଟ କରିବା ଉଚିତ, ନହେଲେ ଏଇଟା ଗୋଟେ
କିନ୍ତୁ ଯେତେବେଳେ ଏ ଘଟଣାକୁ 24 ଘଣ୍ଟା ବିତିଗଲାଣି, ଏତେ ସମୟ ବିତିବା ପରେ ବି କାହିଁକି ଗୋଟେ କ୍ଲାରିଫିକେସନ ଦିଆଯାଉ ନାହିଁ? ଯୋଉ ଡିଜିଟାଲ ମିଡିଆରେ ୟାକୁ ନେଇକି ଟ୍ରେଣ୍ଡ କରାଯାଉଛି ଏବଂ ଅଧିକରୁ ଅଧିକ ଲୋକ ମଧ୍ୟ ତାକୁ ଭାଇରାଲ କରୁଛନ୍ତି, ତ ଡିଜିଟାଲ ମିଡିଆ ମଧ୍ୟ ଗୋଟେ କ୍ଲାରିଫିକେସନ ଏଠି ଅପେକ୍ଷାରେ ରହିଛି। କାହିଁକି କ୍ଲାରିଫାଏ କରାଯାଉ ନାହିଁ ଏତେ ସମୟ ବିତିଗଲେ ମଧ୍ୟ? ୟାକୁ ନେଇକି ମଧ୍ୟ ସନ୍ଦେହ ବଢୁଛି, ପ୍ରଶ୍ନ ଉଠୁଛି ଅନେକ।
ଖାଲି ଡିଜିଟାଲ ମିଡିଆ ନୁହେଁ, ଏଣ୍ଟାୟାର ଗଣମାଧ୍ୟମ, ସମଗ୍ର ବିଶ୍ୱବାସୀ, ଆମେରିକାବାସୀ ଅପେକ୍ଷା କରି ରହିଛନ୍ତି ହ୍ୱାଇଟ୍ ହାଉସ୍ ତରଫରୁ ତାଙ୍କର ପ୍ରବକ୍ତା ଗୋଟେ ସ୍ପଷ୍ଟ ମତ ଦେବା ଉଚିତ ରାଇଟ୍ ନାଉ ଯେ ସିଏ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି, ସ୍ଥିର ଅଛି, ସକ୍ରିୟ ଅଛନ୍ତି ବା ହସ୍ପିଟାଲାଇଜ ହେଇଛନ୍ତି ବା କଣ ଅସୁବିଧା ହେଇଛି ଏ ସମ୍ପର୍କରେ। ତାଙ୍କର ଏଇଟା ଦାୟିତ୍ୱ, ତାଙ୍କର ଏଇଟା କର୍ତ୍ତବ୍ୟ, ଏଇଟା ଜାଣିବାର ଅଧିକାର ଆମେରିକାବାସୀଙ୍କର ଅଛି ତାଙ୍କ ରାଷ୍ଟ୍ରପତିଙ୍କ ସମ୍ପର୍କରେ। ତ ଏତେ ସମୟ ଧରିକି ଯାହା ବକ୍ତବ୍ୟ ରଖିଥିଲେ ଗତକାଲି ଯେ ଠିକ ଅଛନ୍ତି, କିନ୍ତୁ ତାପରେ ଆଉ କୌଣସି ବକ୍ତବ୍ୟ ନାହିଁ ବା ତାଙ୍କର ଆକ୍ଟିଭିଟି ମଧ୍ୟ
ଯେଉଁ ଟ୍ରମ୍ପ ସବୁବେଳେ ସୋସିଆଲ ମିଡିଆରେ ନିଜର ପଲିଟିକାଲ ମୁଭ୍ସକୁ ନେଇକି ଟ୍ରେଣ୍ଡରେ ଥାନ୍ତି, ତାଙ୍କୁ ନେଇକି ଯଦି ଗୋଟେ ଏଭଳି ଗୋଟେ ଟ୍ରେଣ୍ଡ ଭାଇରାଲ ହେଉଛି, ସେ ବାବଦରେ ତୁରନ୍ତ ଗୋଟେ କ୍ଲାରିଫିକେସନ ହ୍ୱାଇଟ୍ ହାଉସ୍ ତରଫରୁ ଆସିବାର ଆବଶ୍ୟକତା ରହିଛି। ଧନ୍ୟବାଦ। ଡକ୍ଟର ମାନସ ବେହେରା, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ଆଲୋଚନା କରୁଥିଲେ ସମ୍ପର୍କରେ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ତାଙ୍କରି ଦେଶରେ ଟାରିଫ ଝଟକା। ପ୍ରଭାବିତ ଦେଶ ପରେ ଏବେ ନିଜ ଦେଶରେ ବ୍ୟବସ୍ଥା ବି ଟ୍ରମ୍ପଙ୍କ ବିରୋଧରେ ଯାଇଛି। ଆମେରିକାର ଏକ କୋର୍ଟ ଟ୍ରମ୍ପଙ୍କର ଟାରିଫ ଲାଗୁ ନିଷ୍ପତ୍ତିକୁ ବେଆଇନ ବୋଲି କହିଛି, ଯାହା ଆମେରିକା ରାଷ୍ଟ୍ରପତିଙ୍କର ବାଣିଜ୍ୟ ନୀତି ନିଷ୍ପତ୍ତିକୁ ଶକ୍ତ ଧକ୍କା ବୋଲି କୁହାଯାଉଛି। ଆଉ ଏପଟେ ଭାରତ ସହ ଦୋସ୍ତିର ନାରା ଦେଇ ଶେଷରେ 50% ଟାରିଫ ଲଗାଇବାର ଦୋମୁହାଁ ନୀତି ପରେ ନୂଆଦିଲ୍ଲୀ ବି ବିକଳ୍ପ ସନ୍ଧାନ ସହ ମୁଁତୋଡ଼ ଜବାବ ଦେଉଛି।
ଚୀନ, ମେକ୍ସିକୋ, କାନାଡା କି ଭାରତ ନୁହେଁ, ଏବେ ଟ୍ରମ୍ପଙ୍କୁ ବିରୋଧ କରିଛି ନିଜ ଦେଶର ବ୍ୟବସ୍ଥା। ଭାରତ ସମେତ ବିଶ୍ୱର ବିଭିନ୍ନ ଦେଶ ଉପରେ ମନ ଇଚ୍ଛା ଟାରିଫ ଲଗାଇଥିବା ଟ୍ରମ୍ପଙ୍କ ଏ ଆର୍ଥିକ ନୀତିକୁ ବେଆଇନ ବୋଲି ଦର୍ଶାଇଛି ଖୋଦ୍ ଆମେରିକାର ଏକ federal court. Federal appeals court ଦର୍ଶାଇଛନ୍ତି ଯେ ରାଷ୍ଟ୍ରପତି ଟ୍ରମ୍ପ ତାଙ୍କ ଜରୁରୀକାଳୀନ କ୍ଷମତା ବଳରେ ଅଧିକାଂଶ ଦେଶ ଉପରେ ଯେଉଁ ଟାରିଫ କଷିଛନ୍ତି ତାହା ବେଆଇନ। ଏପରିକି ଅନ୍ତର୍ଜାତୀୟ ଜରୁରୀକାଳୀନ ଅର୍ଥନୈତିକ କ୍ଷମତା ବା IEEPA ବଳରେ ଟ୍ରମ୍ପଙ୍କ ନିଷ୍ପତ୍ତି ତାଙ୍କ ପରିସର ବାହାରେ ବୋଲି କହିଛନ୍ତି କୋର୍ଟ। ତେବେ ଅକ୍ଟୋବର 14 ଯାଏଁ କୋର୍ଟ ଏ ନିର୍ଦ୍ଦେଶକୁ ସ୍ଥଗିତ ରଖିବା ସହ ଏହା ବିରୋଧରେ ଟ୍ରମ୍ପ ପ୍ରଶାସନ ସୁପ୍ରିମକୋର୍ଟ ଯିବାର ବିକଳ୍ପ ଦେଇଛନ୍ତି। କୋର୍ଟଙ୍କ ଏ ଛାଟ ପରେ ତୁରନ୍ତ ପ୍ରତିକ୍ରିୟା ପ୍ରକାଶ କରି କୋର୍ଟଙ୍କ ନିର୍ଦ୍ଦେଶକୁ ତୀବ୍ର ସମାଲୋଚନା କରିଛନ୍ତି ଟ୍ରମ୍ପ। ସୋସିଆଲ ମିଡିଆ ପୋଷ୍ଟରେ ଟ୍ରମ୍ପ କହିଛନ୍ତି, ଦେଶ ପାଇଁ ଏହା ବିପର୍ଯ୍ୟୟ ଆଣିବ। ଯଦି ଟାରିଫ ପ୍ରତ୍ୟାହାର କରାଯିବ ତେବେ ଏହା ଆମେରିକାକୁ ଶେଷ କରିଦେବ। ସେପଟେ ଟାରିଫ ଆଗକୁ ଜାରି ରହିବ ଏବଂ ସୁପ୍ରିମକୋର୍ଟରେ ଆମର ବିଜୟ ହେବ, ଦୃଢ଼ୋକ୍ତି ବାଢ଼ିଛନ୍ତି ହ୍ୱାଇଟ୍ ହାଉସ୍ ମୁଖପାତ୍ର।
ବର୍ତ୍ତମାନ ଯେତେବେଳେ ଏଇଟା ସ୍କ୍ରୁଟିନାଇଜ ହେଲା, କୋର୍ଟରେ ଚ୍ୟାଲେଞ୍ଜ ହେଲା, ସେଥିରୁ ସ୍ପଷ୍ଟ ବାରି ହେଉଛି ଯେ ଡୋନାଲ୍ଡ ଟ୍ରମ୍ପଙ୍କର ଏକ୍ଜିକ୍ୟୁଟିଭ ପାୱାର ପରିଧି ଭିତରେ ଆସୁନାହିଁ ଯେ ସିଏ ଯେଉଁ ଦେଶକୁ ଯାହା ଟାରିଫ ଚାହିଁବେ ଲଗେଇ ପାରିବେ। ଏଥିରୁ ଆଉ ଗୋଟେ କଥା ସ୍ପଷ୍ଟ ହେଉଛି ଯେ କେବଳ ଇମର୍ଜେନ୍ସି ବା ଏକ୍ସେପସନାଲ ସିଚୁଏସନରେ ପ୍ରେସିଡେଣ୍ଟ ତାଙ୍କ ଏକ୍ଜିକ୍ୟୁଟିଭ ପାୱାରକୁ ଏକ୍ସରସାଇଜ କରିପାରିବେ।
ଏପଟେ ଟ୍ରମ୍ପଙ୍କ ଟାରିଫ ନୀତିକୁ ସହଜରେ ଗ୍ରହଣ କରିପାରି ନଥିବାରୁ ଆମେରିକାର ଏଭଳି ଏକଚାଟିଆ ନିଷ୍ପତ୍ତି ବିରୋଧରେ ଏକ ପ୍ରକାର ଏକାଠି ହେଉଛନ୍ତି ଭାରତ ସମେତ ବିଶ୍ୱର ଅନ୍ୟ ଶକ୍ତିଶାଳୀ ରାଷ୍ଟ୍ର। ବିଶେଷ କରି ଭାରତକୁ ଉତ୍ତମ ବନ୍ଧୁ କହି ଶେଷରେ ଦୁଇ ଦୁଇ ଥର ଟାରିଫ କଷିବା ପରେ ମର୍ମାହତ ହୋଇଥିଲା ନୂଆଦିଲ୍ଲୀ।
ଆମେରିକାରୁ ଆମଦାନୀ ଉପରେ 50% ଟାରିଫ ବୃଦ୍ଧି ନିଷ୍ପତ୍ତିରେ ଟ୍ରମ୍ପ ଅଟଳ ରହିବାରୁ ଏପଟେ ଜାପାନ ଓ ଚୀନ ସହ ବ୍ୟାବସାୟିକ ସମ୍ପର୍କକୁ ଅଧିକ ନିକଟତର କରି ବାଣିଜ୍ୟ ପରିସର ବଢ଼ାଇବାକୁ ରଣନୀତି କରିଛି ଭାରତ। ସେହିଭଳି ରୁଷ ସହ ଥିବା ବାଣିଜ୍ୟିକ କାରବାରକୁ ଆହୁରି ବ୍ୟାପକ କରିଛି, ଯାହା ମୋଦିଙ୍କ ସଦ୍ୟ ଜାପାନ ଓ ଚୀନ ଗସ୍ତ ଏବଂ ରୁଷ ରାଷ୍ଟ୍ରପତି ଭ୍ଲାଡିମିର ପୁଟିନଙ୍କ ସମ୍ଭାବ୍ୟ ଭାରତ ଗସ୍ତ ଏହାର ପ୍ରମାଣ। ଏପଟେ ଟ୍ରମ୍ପଙ୍କ ଟାରିଫ ଧୋକା ଭିତରେ ଭାରତର ଜିଡିପି ଚଳିତ ଆର୍ଥିକ ବର୍ଷର ପ୍ରଥମ 3 ମାସରେ ଆଶାତୀତ ଭାବେ 7.8% ଛୁଇଁଥିବାରୁ ଏହା ଟ୍ରମ୍ପଙ୍କ ଭାରତ ବିରୋଧୀ ମନୋଭାବ ଓ ଏବେ ତାଙ୍କ ବ୍ୟବସାୟ ରଣନୀତିକୁ ଏକ ପ୍ରକାର ଚ୍ୟାଲେଞ୍ଜ ସଦୃଶ୍ୟ ହୋଇଛି।
ଅତୀତରେ 7 ଥର ପ୍ରଧାନମନ୍ତ୍ରୀ ମୋଦି ଜାପାନ ଯାଇଛନ୍ତି। ଏଥର ଯିବାଟା ଟିକେ ଭିନ୍ନ କଥା। ତାର କାରଣ ହେଉଛି ଟ୍ରମ୍ପଙ୍କର ଯେଉଁ ଏକଚାଟିଆ ଏକଛତ୍ରବାଦୀ ସାମ୍ରାଜ୍ୟବାଦୀ ଟାରିଫ ମନୋଭାବ ବା ଆକ୍ରମଣ ଭାରତ ସମେତ ଅଲଗା ରାଷ୍ଟ୍ର ଉପରେ, ସେ ପୃଷ୍ଠଭୂମିରେ ସେ ଯାଉଛନ୍ତି। ବାଣିଜ୍ୟିକ କାରବାର ଜାପାନ ସହିତ ବଢ଼ିବ, ଆମେରିକା ଉପରେ ନିର୍ଭରଶୀଳ ହେବ ନାହିଁ। ଜାପାନ ସହିତ ବାଣିଜ୍ୟିକ କାରବାର ବୃଦ୍ଧିର ପ୍ରସ୍ତାବ ରହିଛି 68 ବିଲିୟନ ଡଲାର। ଏଇଟା ଯଦି ଆଗାମୀ ଦଶନ୍ଧିରେ ବଢ଼ି ଚାଲେ, ତାହେଲେ ନିଶ୍ଚିତ ଭାବରେ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଡେଭଲପମେଣ୍ଟ ହେବ, ଯେଉଁଥିରେ ଉଭୟ ଜାପାନ ଏବଂ ଭାରତ ଲାଭବାନ ହୋଇପାରିବେ।
ସେପଟେ ଆସନ୍ତା ସପ୍ତାହରେ ବେଜିଂରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ବିଜୟ ଦିବସ ପାଳିବାକୁ ରୁଷ ରାଷ୍ଟ୍ରପତି ପୁଟିନ, ଉତ୍ତର କୋରିଆ ମୁଖ୍ୟ କିମ୍ ଜଙ୍ଗଙ୍କ ଭଳି 26ଟି ଦେଶର ନେତା ଏକାଠି ହେଉଥିବାରୁ ଏହାକୁ ବି ଆମେରିକାର ବାଣିଜ୍ୟିକ ନୀତି ବିରୋଧରେ ଏକ ମେଳି ବୋଲି ଅନୁମାନ କରାଯାଉଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।
ସାଂଘାଇ ସହଯୋଗ ସଂଗଠନ ଏସସିଓ ଶିଖର ସମ୍ମିଳନୀରେ ଯୋଗଦେବାକୁ ଚୀନରେ ମୋଦି। ଦୁଇଦିନିଆ ଜାପାନ ଗସ୍ତ ସାରି ଚୀନର ତାନଜେନ୍ ସହରରେ ପହଞ୍ଚିଛନ୍ତି ଭାରତର ପ୍ରଧାନମନ୍ତ୍ରୀ। ମୋଦିଙ୍କୁ ଏଠାରେ ଆଜି ଉଚ୍ଚସ୍ତରୀୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ପରେ ଏଠାରେ ଥିବା ଭାରତୀୟ ସମୁଦାୟଙ୍କୁ ମଧ୍ୟ ଯାଇ ଭେଟିଥିଲେ ପ୍ରଧାନମନ୍ତ୍ରୀ। ଏସସିଓ ସମ୍ମିଳନୀ ଅଗଷ୍ଟ 31ରୁ ସେପ୍ଟେମ୍ବର 1 ପର୍ଯ୍ୟନ୍ତ ଚାଲିବ। ଏଥିରେ 20ରୁ ଅଧିକ ଦେଶର ନେତା ଏବଂ 10ଟି ଅନ୍ତର୍ଜାତୀୟ ସଂଗଠନ ମୁଖ୍ୟ ଏହି ସମ୍ମିଳନୀରେ ଯୋଗଦେବେ। ପ୍ରଧାନମନ୍ତ୍ରୀ ମୋଦି ଚୀନର ସି ଜିନପିଙ୍ଗ ଏବଂ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହ ଚର୍ଚ୍ଚା କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଦୀର୍ଘ 7 ବର୍ଷ ପରେ ଚୀନ ଗସ୍ତରେ ଯାଉଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏପଟେ ଜାପାନ ଗସ୍ତରେ ଯାଇ ମୋଦି 68 ବିଲିୟନ ଡଲାର ପୁଞ୍ଜିନିବେଶ ପ୍ରସ୍ତାବ ଏବଂ ପରେ ଚୀନ ସହ ବାଣିଜ୍ୟିକ ସମ୍ପର୍କ ବୃଦ୍ଧି ଯୋଜନା ପରେ ଏହାକୁ ନେଇ ଛାନିଆ ହୋଇଛି ଆମେରିକାର ଟ୍ରମ୍ପ ପ୍ରଶାସନ। ତେବେ ଚୀନରେ ପୁଟିନଙ୍କୁ ଭେଟିବା ପୂର୍ବରୁ ଜେଲେନ୍ସ୍କିଙ୍କ ସହ କଥା ହେଲେ ମୋଦି। ଚୀନରେ ଏସସିଓ ମିଟ୍ ପାଇଁ ଯାଇଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ମଧ୍ୟରେ ଫୋନରେ କଥା ଆଲୋଚନା ହୋଇଛି। ଏହି କଥାବାର୍ତ୍ତା ବେଳେ ରୁଷ ଏବଂ ୟୁକ୍ରେନ ମଧ୍ୟରେ ଯେଭଳି ଶାନ୍ତି ଫେରିବ ସେ ନେଇ ଉଭୟ ନେତାଙ୍କ ଭିତରେ ଆଲୋଚନା ହୋଇଛି। ଏହା ପୂର୍ବରୁ ଜେଲେନ୍ସ୍କି ଏହି ଅଗଷ୍ଟ 11 ତାରିଖରେ ଫୋନ କରି ମୋଦିଙ୍କ ସହ କଥା ହୋଇଥିଲେ। ଏହି ମାସରେ ମୋଦିଙ୍କୁ ଜେଲେନ୍ସ୍କି ଏହା ଦ୍ୱିତୀୟ ଫୋନ କଲ୍। ତେବେ ଚୀନ ଗସ୍ତରେ ଥିବା ମୋଦି ସେଠାରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ଭେଟିବା କାର୍ଯ୍ୟକ୍ରମ ରହିଛି। ତା ପୂର୍ବରୁ ଜେଲେନ୍ସ୍କି ମୋଦିଙ୍କୁ ଫୋନ କରି କଥା ହୋଇଥିବାରୁ ଦୁଇ ଦେଶ ମଧ୍ୟରେ ଶାନ୍ତି ପ୍ରତିଷ୍ଠା ଦିଗରେ ମୋଦିଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ଆଶା କରାଯାଉଛି। ମହାନଦୀ ଜଳ ବିବାଦ ଦୂର ପାଇଁ ଆଗକୁ ବଢ଼ିଲେ ଓଡ଼ିଶା ଓ ଛତିଶଗଡ଼। ଏନେଇ ଦୁଇ ରାଜ୍ୟ ମୁଖ୍ୟ ସଚିବ, ଜଳସମ୍ପଦ ବିଭାଗର ବରିଷ୍ଠ ଅଧିକାରୀମାନେ ବୈଠକ କରିଛନ୍ତି। ଉଭୟ ଅଧିକାରୀ ଆନ୍ତରିକ ଏବଂ ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବରେ କାର୍ଯ୍ୟ କରିବାକୁ ରାଜି ହୋଇଛନ୍ତି। ଏହି ବୈଠକରେ ହୋଇଥିବା ନିଷ୍ପତ୍ତି ଅନୁସାରେ ଆସନ୍ତା ସେପ୍ଟେମ୍ବରରୁ ଉଭୟ ରାଜ୍ୟର ସର୍ବୋଚ୍ଚ ଯନ୍ତ୍ରୀଙ୍କ ନେତୃତ୍ୱରେ ଏକ ଟେକ୍ନିକାଲ ଟିମ୍ ବୈଠକ କରି ବିବାଦର କାରଣ ଅନୁଧ୍ୟାନ କରିବା ପାଇଁ ସମାଧାନ ପାଇଁ ଉଦ୍ୟମ କରିବେ। ସେହିପରି ମହାନଦୀ ଜଳର ବଣ୍ଟନ ନେଇ ଦୃଢ଼ ସମନ୍ୱୟ ଏବଂ ବିଧି ବ୍ୟବସ୍ଥାର ରୂପରେଖ ପ୍ରସ୍ତୁତ କରିବେ। ପରେ ଉଭୟ ରାଜ୍ୟର ମୁଖ୍ୟ ଶାସନ ସଚିବ ଏବଂ ଦୁଇ ରାଜ୍ୟର ଜଳସମ୍ପଦ ବିଭାଗ ଅଧିକାରୀଙ୍କୁ ନେଇ ଆସନ୍ତା ଅକ୍ଟୋବରରେ ଆଲୋଚନାର ଦିଗ ଏବଂ ଅଗ୍ରଗତି ନେଇ ସମୀକ୍ଷା କରିବେ ବୋଲି ଆଜିର ବୈଠକରେ ନିଷ୍ପତ୍ତି ହୋଇଛି। ସେପଟେ ଡିସେମ୍ବରରେ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ଏ ପ୍ରସଙ୍ଗରେ ଭେଟି ଆଲୋଚନାର ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରିପାରନ୍ତି ବୋଲି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଏଣିକି ଏସସିଏସଟି ମାମଲାରେ ତଦନ୍ତ କରିପାରିବେ ଇନ୍ସପେକ୍ଟର ଓ ଏସ୍ଆଇ। ତଦନ୍ତ ସହ ଗିରଫ ଏବଂ ସ୍ୱତନ୍ତ୍ର ଅଦାଲତରେ ମାମଲା କରିପାରିବେ। ଇନ୍ସପେକ୍ଟର ଓ ଏସ୍ଆଇଙ୍କ କ୍ଷମତା ବୃଦ୍ଧି କରି ଏହି କ୍ଷମତା ଦେଇଛନ୍ତି ରାଜ୍ୟ ସରକାର। ଏନେଇ ଗୃହ ବିଭାଗ ପକ୍ଷରୁ ସଂଶୋଧିତ ବିଜ୍ଞପ୍ତି ପ୍ରକାଶ ପାଇଛି। ପୂର୍ବରୁ ଡିଏସ୍ପି ପାହ୍ୟାର ଅଧିକାରୀଙ୍କୁ ଏହି କ୍ଷମତା ମିଳିଥିଲା।
ତେବେ ଏସସି ଏସଟି ମାମଲାର ତଦନ୍ତ କରିପାରିବେ ଇନ୍ସପେକ୍ଟର ଏବଂ ସବ୍ ଇନ୍ସପେକ୍ଟର। ତଦନ୍ତ ସହ ଗିରଫ ଏବଂ ସ୍ୱତନ୍ତ୍ର ଅଦାଲତରେ ମାମଲା ବି କରିପାରିବେ। ଇନ୍ସପେକ୍ଟର ଏବଂ ଏସ୍ଆଇଙ୍କ କ୍ଷମତା ବୃଦ୍ଧି କରି ଏହି କ୍ଷମତା ଦେଇଛନ୍ତି ରାଜ୍ୟ ସରକାର। ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଗୃହ ବିଭାଗ ପକ୍ଷରୁ ଏ ସଂଶୋଧିତ ବିଜ୍ଞପ୍ତିରେ ଏସ୍ଆଇ ଏବଂ ଇନ୍ସପେକ୍ଟରଙ୍କୁ ଏ ସ୍ୱତନ୍ତ୍ର କ୍ଷମତା ଦିଆଯାଇଛି। ପୂର୍ବରୁ ଏ କ୍ଷମତା ଡିଏସ୍ପି ପାହ୍ୟାର ଅଧିକାରୀଙ୍କୁ ହିଁ ମିଳିଥିଲା। ମୟୂରଭଞ୍ଜ ଉଦଳା ଅଞ୍ଚଳରେ ଯୁବତୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ଚାକିରିର ଲୋଭ ଦେଖାଇ 80 କିଲୋମିଟର ଦୂରକୁ ଡାକି ଆଣିବା ସହ ରାଜରାସ୍ତା କଡ଼ରେ 6 ଯୁବକ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ ବାଙ୍ଗିରିପୋଷି ଥାନା ଅଞ୍ଚଳର ଜଣେ ଯୁବତୀଙ୍କୁ କମ୍ପାନୀରେ ଚାକିରି କରାଇଦେବାକୁ କହି ଘରୁ ଏକ ଓମିନି ଗାଡ଼ିରେ 2 ଜଣ ଡାକି ଆଣିଲେ। ପରେ ରାସ୍ତାରେ ଆଉ 3 ଜଣ ଏହି ଗାଡ଼ିରେ ବସିଥିଲେ। ବାଙ୍ଗିରିପୋଷିରୁ 80 କିଲୋମିଟର ଦୂର ଉଦଳା ଆଣି ରାସ୍ତା କଡ଼ରେ 6 ଯୁବକ ଯୁବତୀଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ତେବେ ପୀଡ଼ିତା ଜଣକ ଚିତ୍କାର କରିବାରୁ ଅଭିଯୁକ୍ତମାନେ ଗାଡ଼ି ବାହାରକୁ ଯୁବତୀଙ୍କୁ ଠେଲି ଦେଇ ଓମିନି ଧରି ଫେରାର ହୋଇଯାଇଥିଲେ। ପରେ ଯୁବତୀ ସ୍ଥାନୀୟ ଲୋକେ ଉଦ୍ଧାର କରିବା ପରେ ଯୁବତୀ ଜଣଙ୍କ ନିଜ ଘରକୁ ଯାଇ ସବୁ ଘଟଣା ବଖାଣିଥିଲେ। ଆଜି ଏନେଇ ଥାନାରେ ଅଭିଯୋଗ ହୋଇଛି। ଏ ଘଟଣାରେ ପୋଲିସ 2 ଜଣଙ୍କୁ ଅଟକ ରଖିଥିବା ମୟୂରଭଞ୍ଜ ଏସ୍ପି ସୂଚନା ଦେଇଛନ୍ତି। ତେବେ ମୟୂରଭଞ୍ଜ ଉଦଳା ଅଞ୍ଚଳରେ ଯୁବତୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ଚାକିରିର ଲୋଭ ଦେଖାଇ 80 କିଲୋମିଟର ଦୂରକୁ ଡାକି ଆଣିବା ସହ ରାଜରାସ୍ତା କଡ଼ରେ 6 ଯୁବକ ଗଣଦୁଷ୍କର୍ମ କରିଥିବା ସଙ୍ଗୀନ ଅଭିଯୋଗ କରିଛନ୍ତି ମହିଳା ଜଣକ। ତେବେ ବର୍ତ୍ତମାନ ଯାହା ଅଭିଯୋଗ ଆଧାରରେ ପୋଲିସ 2 ଜଣଙ୍କୁ ଅଟକ ରଖିଥିବା ମୟୂରଭଞ୍ଜ ଏସ୍ପି ସୂଚନା ଦେଇଛନ୍ତି। ଉଦଳା ଅଞ୍ଚଳରେ ଇଏ ଗଣଦୁଷ୍କର୍ମ ଅଭିଯୋଗ। ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଉଦଳା ପ୍ରତିନିଧି ଅଭିଜିତ ବିଶ୍ୱାଳ। ଅଭିଜିତ, ये पूरा घटना बाबदरे टिके सूचना दियंतु। महिला जनक कोन अभियोग करिछंती, किभଳି भाବରେ तांकु दुष्कर्म करा जाइथिला एवं ए युवकंक बाबदरे बा दुर्वृत्तंक बाबदरे सेमानकर परिचय बाबदरे किछि सूचना रहिछि कि केते जनଙ୍କୁ अटक रखा जाइछि?
ନିଶ୍ଚିତ ଭାବେ ସ୍ନିଗ୍ଧା, ଦେଖନ୍ତୁ, ଇଏ ଘଟଣାଟି ହେଉଛି ବହୁତ ସମ୍ବେଦନଶୀଳ ଘଟଣା। କାହିଁକି ନା ଯଦି ଦେଖିବା, ଗଣ ଦୁଷ୍କର୍ମ ଯୋଉଟା ଯୋଉ କୁହାହଉଛି, ମୟୂରଭଞ୍ଜରେ ବର୍ତ୍ତମାନ ସବୁଠୁ ବଡ ଚର୍ଚ୍ଚା ପାଲଟିଛି। ଏବଂ ଯଦି ଦେଖିବା ଘଟଣା ଯଦି ସମ୍ପୂର୍ଣ୍ଣ ମାତ୍ରାରେ ଦେଖିବା, ତାହେଲେ ଇ ଯୁବତୀ ଜଣକ ବାଙ୍ଗିରିପୋଷି ଅଞ୍ଚଳର ଏବଂ ଏଇ ଯୋଉ ଯୁବକ ଜଣକ ଯୋଉ ରହୁଛନ୍ତି ସିଏ ଉଦଳାର ସ୍ଥାନୀୟ ଅଞ୍ଚଳର ବୋଲି ଯାହା ଆମେ ସୂଚନା ପାଉଛୁ ପୋଲିସ ପାଖରୁ। ତେବେ ଅନ୍ୟ ପକ୍ଷରେ ଯଦି ଦେଖିବା, ଯୁବତୀ ଜଣଙ୍କର ଜଣକ ଗୋଟେ ଯୁବତୀ ଯୁବକ ସହିତ ତାଙ୍କର ଦେଖା ହେଇଥିଲା ମକର ମେଳାରେ ଏବଂ ସେମାନେ ଫୋନ ଆଦାନ ନମ୍ବର ଆଦାନ ପ୍ରଦାନ ହେଇକି ସେମାନେ କଥାବାର୍ତ୍ତା ହେଇଥିଲେ ଏବଂ ଯୁବକ ଜଣକ ଚାକିରି କରାଇ ଦେବା ବାହାନା ଦେଇଥିଲେ ଯୁବତୀଙ୍କୁ ଏବଂ ଯୁବତୀଙ୍କ ମାଙ୍କ ସହିତ ବି କଥା ହେଇଥିଲେ କି ଆପଣଙ୍କ ଝିଅକୁ ଆମେ ଚାକିରି କରେଇଦେବୁ। ତେବେ ଏଇ ଘଟଣା ନେଇ ଗତକାଲି ଯେତେବେଳେ ଯୁବକ ଜଣକ ଯୁବତୀଙ୍କ ମାଙ୍କୁ ଜଣେଇଥିଲେ ଏବଂ ଯୁବତୀ କଣ କରି ଯୁବତୀଙ୍କ ମା କଣ କରିଥିଲେ, ଯୁବତୀଙ୍କୁ ଛାଡିଥିଲେ ପ୍ରଥମେ ବାରିପଦାକୁ ବସ୍ ଯୋଗେ ଏବଂ ଯୁବକ ଜଣକ କଣ କରିଥିଲେ, ସେ ଯୁବକ ଏବଂ ତାଙ୍କ ସହିତ ଅନ୍ୟ ଏକ ସହଯୋଗୀ ସେମାନେ ବାରିପଦାକୁ ପ୍ରଥମେ ଯାଇଥିଲେ। ବାରିପଦାରେ ଯାଇ ସେ ବାରିପଦାରେ ପ୍ରଥମେ ତାକୁ ଗୋଟେ ଅମିନି ଗାଡି ସାହାଯ୍ୟରେ ସେମାନେ ବାରିପଦାରୁ ବସଷ୍ଟାଣ୍ଡରୁ ତାକୁ ନେଇ ଆସିଥିଲେ ଉଦଳା ଅଞ୍ଚଳକୁ ଏବଂ ଉଦଳାରୁ ବାଲେଶ୍ୱରକୁ ଯିବା ରାସ୍ତାରେ ସେମାନେ 2 କିଲୋମିଟର ଯିବା ଭିତରେ ସେମାନେ ତାକୁ ଦୁଷ୍କର୍ମ ଅଭିଯୋଗ ଦୁଷ୍କର୍ମ କରିଥିଲେ। ଏବଂ ତା ଭିତରେ ଆଉ ଗୋଟେ ସୂଚନା ମୁଁ ଦବା ପାଇଁ ମୁଁ ଚାହିଁବି ମଧ୍ୟ, ଯୋଉ 2 ଜଣ ସେ ବାରିପଦାରୁ ଆଣିଥିଲେ, ସେ ବାରିପଦାରୁ ଉଦଳା ମଧ୍ୟରେ ଅନ୍ୟ 3 ଜଣ ମଧ୍ୟ ସେ ଗାଡିକୁ ଚଢିଥିଲେ, ଅନ୍ୟ 3 ଜଣ ଯୁବକ ମଧ୍ୟ ସେ ଗାଡିକୁ ଉଠିଥିଲେ। ସର୍ବମୋଟ ମାନେ 3 ପୂର୍ବରୁ ଥିଲେ 2 ଏବଂ ଆଉ ଜଣେ ରହିଲେ ଯିଏକି ଗାଡିର ଡ୍ରାଇଭର। ତେବେ ଏଇ 5ରୁ 6 ଜଣ ଡ୍ରାଇଭରକୁ ମିଶାଇଲେ 6 ଜଣ ମିଶି ସେମାନେ ଦୁଷ୍କର୍ମ କରିଥିଲେ, ରାସ୍ତାରେ ଗାଡି ରଖିକି ଦୁଷ୍କର୍ମ କରିଥିଲେ। ଏବଂ ଯେତେବେଳେ ଯୋଉ ଯୁବତୀ ଜଣକ ଯେତେବେଳେ ଚିତ୍କାର କରିଥିଲେ ଏବଂ ଯେତେବେଳେ ସେ ତାଙ୍କର
ଯୋଉ ଦୁଇ ଯୁବକଙ୍କୁ ବା ଦୁଇ ଦୁର୍ବୃତ୍ତଙ୍କୁ ବର୍ତ୍ତମାନ ଅଟକ ରଖାଯାଇଥିବା କଥା କୁହାଯାଉଛି, ଏମାନଙ୍କର ପରିଚୟ ବାବଦରେ କିଛି ସୂଚନା ମିଳିଲାଣି କି?
ନିଶ୍ଚିତ ଭାବେ ଯୋଉ ଆମେ ଯଦି ଦେଖିବା, ମୟୂରଭଞ୍ଜ ପୋଲିସ ଏ ନେଇ ପୁରା ସଜାଗ ରହିକି ସେ କେସଟିକୁ ପୁରା ତନଖି ତନଖି କରିକି ସେ ଦେଖୁଛି ଏବଂ 2 ଯୁବକଙ୍କୁ ଅଟକ ରଖାହେଇଛି ଏବଂ ପଚରା ଉଚରା କରୁଛି। ତାଙ୍କର କିଛି ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ସୂଚନା କିଛି ମିଳିପାରୁନି। ସେ ତାଙ୍କର ନାମ କଣ କି କୌଣସି ଜିନିଷ କିଛି ବର୍ତ୍ତମାନ ଯାଏଁ ଜଣା ପଡିନାହିଁ। କିନ୍ତୁ ମୟୂରଭଞ୍ଜ ପୋଲିସ ଯିଏ ଆମକୁ ସୂଚନା ଯୋଉ ଦଉଛନ୍ତି, ଖୁବ ଶୀଘ୍ର ସେ ଜଣେଇବେ ସେ 2 ଜଣଙ୍କ ସହିତ ଆଉ ଯୋଉ ଥିଲେ 3 ଜଣ କି 4 ଜଣ, ମାନେ କିଏ କିଏ ଏବଂ କଣ କଣ ସିଏ ଡିଟେଲ୍ସ ଜଣେଇବେ। ଏବଂ ତା ସହିତ ଆମେ କହିବା, ବର୍ତ୍ତମାନ ବି ଯେତେବେଳେ ଯୋଉ ପୀଡ଼ିତା ଯୋଉ ଅଛନ୍ତି ଯୁବତୀ, ତାଙ୍କୁ ଇଣ୍ଟରୋଗେସନ କରିବା ସହିତ ତାଙ୍କୁ ଯଦି ଦେଖିବା ତାହେଲେ ସିଏ ଯୋଉ ମତ ଦଉଛନ୍ତି ସେ, କାହିଁକିନା ଯଦି ଆମେ ଶୁଣିବା, ଆମେ ଏସପିଙ୍କ, ମୟୂରଭଞ୍ଜ ଏସପିଙ୍କ କଥା ଅନୁସାରେ ତାଙ୍କ ମତରେ।
ଓକେ, ଏ ଦିଗରେ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। 6 ଯୁବକ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। 2 ଜଣଙ୍କୁ ବର୍ତ୍ତମାନ ଅଟକ ରଖି ଏ ଦିଗରେ ପଚରାଉଚରା କରାଯାଉଛି। ଧନ୍ୟବାଦ ଅଭିଜିତ ସବିଶେଷ ସୂଚନା ପାଇଁ। ରାଜ୍ୟରେ ସାର ସଙ୍କଟ ଓ କଳାବଜାରୀ ଭିତରେ ଗଞ୍ଜାମ ଖଲିକୋଟରେ ଚଢ଼ାଉ। 62 ବସ୍ତା ସାର ଜବତ କରାଯାଇଛି। କେଶପୁର ଛକରେ ଥିବା ଘରୋଇ ସାର ଡିଲରଙ୍କ ଘରେ ରେଡ୍ କରି ଷ୍ଟକ୍ ରଖିଥିବା ବିଭିନ୍ନ ସାର ଜବତ ସହ ଗୋଦାମ ସିଲ୍ କରିଛନ୍ତି ଖଲିକୋଟ ତହସିଲଦାର। ଉକ୍ତ ଡିଲର ଜଣଙ୍କ ଏକ ସୋସାଇଟିରୁ ଅଧିକ ସାର ଆଣି ଗୋଦାମ ଘରେ ରଖି କଳାବଜାରୀ କରୁଥିବା ଅଭିଯୋଗ ହୋଇଥିଲା। ଖଲିକୋଟ ତହସିଲଦାରଙ୍କ ନେତୃତ୍ୱରେ ଏନଫୋର୍ସମେଣ୍ଟ ଟିମ୍ ଚଢ଼ାଉ କରି ସାର ଜବତ କରିଛି। ସେ ସାର କଳାବଜାରୀ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି ତହସିଲଦାର ଚେତାବନୀ ଦେଇଛନ୍ତି। ଅକ୍ଟୋବର 4 ଏବଂ 5ରେ ହେବ ପୋଲିସ ଏବଂ ପୋଲିସ ଏସ୍ଆଇ ପରୀକ୍ଷା। ପୂର୍ବରୁ ଦୁଇ ଦୁଇ ଥର ଘୁଞ୍ଚିବା ପରେ ଅକ୍ଟୋବର 4 ଏବଂ 5କୁ ଏହା ଧାର୍ଯ୍ୟ କରାଯାଇଛି। ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ସେପ୍ଟେମ୍ବର 20 ପରଠୁ ଡାଉନଲୋଡ୍ କରିପାରିବେ ଆଡମିଟ୍ କାର୍ଡ। odishapolice.gov.inରେ ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ। ପୂର୍ବରୁ ସେପ୍ଟେମ୍ବର 21 ଏବଂ 22 2 ଦିନ ଧରି ଏହି ପରୀକ୍ଷା ହେବ ବୋଲି ସ୍ଥିର ହୋଇଥିଲା। ତେବେ ସେହିଦିନ ଓପିଏସ୍ସିର ଆସିଷ୍ଟାଣ୍ଟ ସେକ୍ସନ ଅଫିସର ବା ଏଏସ୍ଓ ପରୀକ୍ଷା ମଧ୍ୟ ରହିଥିଲା। ତେବେ ଗୋଟିଏ ତାରିଖରେ ଦୁଇ ଦୁଇଟି ପରୀକ୍ଷା ପଡୁଥିବାରୁ କେଉଁଟିକୁ ଦେବେ ଏବଂ କେଉଁଟିକୁ ଛାଡ଼ିବେ, ତାକୁ ନେଇ ଆଶାୟୀଙ୍କ ଭିତରେ ଅନେକ ଆଶଙ୍କା ରହିଥିଲା। ସମସ୍ତ ରହିଛି ନ୍ୟୁଜ ଆଟ୍ 9କୁ ଏଠି ରଖିବା। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।